କେବେ ତୁଟିବ ମହାନଦୀ ଜଳ ବିବାଦ ପ୍ରସଙ୍ଗ? ବିବାଦ ମୁକ୍ତ ହେବ କି ଓଡ଼ିଶାର ଜୀବନରେଖା, ନା ରାଜନୀତିର ପଶାପାଲିରେ ଜୀବନ ହାରିଦେବ ଓଡ଼ିଶାର ଜୀବନରେଖା? ଜଳ ବିବାଦ ପ୍ରସଙ୍ଗରେ ପୁଣି ଥରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। ବର୍ଷ ବର୍ଷ ଧରି ଜାରି ରହିଛି ମହାନଦୀ ଜଳ ବିବାଦ। ପ୍ରାୟ 2 ଦଶନ୍ଧି ଧରି ନିର୍ବାଚନ ପୂର୍ବରୁ ଦାନା ବାନ୍ଧେ ମହାନଦୀ ପ୍ରସଙ୍ଗ। ରାଜରାସ୍ତାରେ ଗର୍ଜନ କରନ୍ତି ରାଜନେତା, ପାଣିରେ ପଶି ଜଳ ସତ୍ୟାଗ୍ରହ କରନ୍ତି ନେତା, କଥାକଥିତ ସ୍ୱାସ୍ଥ୍ୟସେବୀ। ହେଲେ ନିର୍ବାଚନ ସରିବା ପରେ ଯଥା ପୂର୍ବಂ ତଥା ପରମ। ପାଣି ପାଇଁ ଚାତକ ଭଳି ବର୍ଷାକୁ ଚାହିଁ ବସିଥାଏ ଚାଷୀ କୂଳ। ମହାନଦୀକୁ ପ୍ରସଙ୍ଗ କରି ସବୁବେଳେ କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିଲା ପୂର୍ବରୁ ଶାସନ ଗାଦିରେ ବସିଥିବା ବିଜେଡି ଦଳ। ଏବେ କିନ୍ତୁ ମହାନଦୀ ପ୍ରସଙ୍ଗ ପାଇଁ ବିଜେଡିକୁ ଦାୟୀ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡି ସରକାର ମହାନଦୀ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି କହିବା ପରେ ପୁଣି ଥରେ ପ୍ରଜ୍ୱଳିତ ହୋଇଛି ମହାନଦୀ ପ୍ରସଙ୍ଗର ରାଜନୈତିକ ଆଞ୍ଚ। ଦୀର୍ଘ ଦିନ ଧରି ଚୁପ୍ ରହିଥିବା ବିଜେଡି ଦଳ ଏବେ ହୋଇଛି ଆକ୍ଟିଭ। ପୁଣି ଥରେ ଚଳଚଞ୍ଚଳ ହୋଇଛି ଶଙ୍ଖ ଭବନ। ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା ଓ ପ୍ରତାପ ଦେବ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଥିବା ବୟାନକୁ ଦୁର୍ଭାଗ୍ୟଜନକ ଓ ବିଭ୍ରାନ୍ତିକର ବୋଲି କହିଛନ୍ତି। ଏହା ସହିତ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଦଳର ନେତାମାନେ ଯୁକ୍ତି ବାଢ଼ିଛନ୍ତି। ତେବେ ଦେଖାଯାଉ, ଏଭଳି ଆରୋପ ପ୍ରତ୍ୟାରୋପ ପରେ ସମାଧାନ ହେବ କି ମହାନଦୀ ଜଳ ବିବାଦ, ନା ପୁଣି ଥରେ ରାଜନୀତିର ପଶାପାଲିରେ ବଳି ପଡ଼ିଯିବ ମହାନଦୀ ଜଳ ବିବାଦ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।